ପ୍ରଥମେ କହିବି କି ମୁଁ ଯେଉଁମାନେ ବସିଛନ୍ତି ମୋ ସାଙ୍ଗରେ, ମୋ ପାଖରେ, ମୋ କ୍ୟାରିୟର ହିଁ ଆରମ୍ଭ କରିଛି ସେମାନଙ୍କ ସାମ୍ନାରେ, ତ ତାଙ୍କ ସାମ୍ନାରେ କିଛି କହିବାର ସୁଯୋଗ ମୋତେ ଆଜି ମିଳିଛି, ସେଇଟା ହିଁ ବହୁତ ବଡ଼ କଥା। ଇତି ମ୍ୟାଡ଼ାମଙ୍କ ବିଷୟରେ ଏହା କହିବି କି ପ୍ରଥମେ ମୁଁ କାଦମ୍ବିନୀରେ ମୋତେ ସୁଯୋଗ ଦେଇଥିଲେ। କଭର ପେଜ୍ରେ ପ୍ରଥମେ ମୋର ଫଟୋଟି ବାହାରିଥିଲା, ଯେଉଁ ଫଟୋଟିକୁ ଦେଖିକି ବହୁତ କଲ୍ସ ଆସିଥିଲା। ମୋ ମାନେ ରବି କିନାଗୀଙ୍କଠୁ ଆରମ୍ଭ କରିକି ବହୁତ ବଡ଼ ବଡ଼ ନିର୍ଦ୍ଦେଶକଙ୍କର କଲ୍ ଆସିଥିଲା। ତ ସେଥିପାଇଁ ପ୍ରଥମେ ଧନ୍ୟବାଦ ଜଣେଇବି ଇତି ମ୍ୟାଡ଼ାମକୁ, ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀପ ଭାଇଙ୍କ ବିଷୟରେ କହିବି, ସିଏ ତ ସିନେ ସମୀକ୍ଷକ, ବଡ଼ ଭାଇ। ଯେତେବେଳେ ମୁଁ କ୍ୟାରିୟର ଆରମ୍ଭ କରିଛି, ସେମାନେ ସେତେବେଳେ ଏତେ ମାନେ ମୋ ଗୁରୁଜନ, ସେମାନେ ସବୁବେଳେ ମୋତେ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି, ଯେଉଁଥିପାଇଁ ଆଜି ମୁଁ ଏଇ ସ୍ଥାନରେ ପହଞ୍ଚିଛି। ସୁଧାଂଶୁ ଭାଇ, ତାଙ୍କ ସାଙ୍ଗରେ ମୁଁ ଫିଲ୍ମ କରିଛି, ଯେଉଁ ଫିଲ୍ମଟି ପରଶୁରାମ ବହୁତ ହି ହିଟ୍ ହେଇଥିଲା। ଆଉ ସୁଧାଂଶୁ ଭାଇଙ୍କର ବି ବହୁତ ଅବଦାନ ରହିଛି ଆଜ୍ ଏ ଡିରେକ୍ଟର। ମୁଁ ତାଙ୍କଠୁ ବି ବହୁତ ଶିଖିବାକୁ ପାଇଛି। ବହୁତ ଖୁସି ଲାଗୁଛି ଆଜି ତାଙ୍କ ସାଙ୍ଗରେ ଷ୍ଟେଜ୍ ସେୟାର କରୁଛି। ହର ଭାଇ, ଯିଏ ମୋତେ ଆଜି ଏଠି ଆସିବାର ସୁଯୋଗ ଦେଇଛନ୍ତି, ମୋ ବଡ଼ ଭାଇ, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି ଆୟୋଜନ କରିଛନ୍ତି। ଆମେ ସମସ୍ତେ ଆଜି ଏଇଠି ଏକାଠି ହେଇଛୁ ଗୋଟେ ଉଦ୍ଦେଶ୍ୟରେ, ସେଇଟା ହେଉଛି ଆମର କୁନି ପ୍ରତିଭା ୟୁବିକା, ତାଙ୍କୁ ଆମେ ଉତ୍ସାହିତ କରିବା ପାଇଁ। ତାଙ୍କ ଚଲାପଥ କେମିତି କୁସୁମିତ ହଉ, ସେ ବହୁତ ଆହୁରି ଭଲ ଭଲ କାର୍ଯ୍ୟ କରନ୍ତୁ, ପାଠରେ ବି ଏକଦମ ନମ୍ବର ୱାନ୍ ହୁଅନ୍ତୁ ଏବଂ ଆକ୍ଟିଂ ଯେଉଁଟା ତାଙ୍କର ପ୍ୟାସନ୍ ରହିଛି, ଯେଉଁଟା ତାଙ୍କର ଇଚ୍ଛା ରହିଛି କି ଗୋଟେ ବଡ଼ ହିରୋଇନ୍ ହେବେ, କଳା କ୍ଷେତ୍ରରେ ନିଜର ନାଁ କମେଇବେ, ସେଥିରେ ମଧ୍ୟ ସେ ନିଶ୍ଚୟ ନମ୍ବର ୱାନ୍ ହୁଅନ୍ତୁ ବୋଲି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ତା ଛଡ଼ା ଏହା କହିବି କି ଫିଲ୍ମସ୍, ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରି ଆମର ବହୁତ ଖରାପ ସମୟ ଦେଇ ଗତି କରୁଛି। ଗୋଟେ ଟାଇମ୍ ଥିଲା ଯେତେବେଳେ ଗୋଲ୍ଡେନ୍ ପିରିୟଡ଼ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ଥିଲା, ଯେତେବେଳେ ଆମେ ଫିଲ୍ମସ୍ କରୁଥିଲୁ, ଗୋଟେ ଗୋଲ୍ଡେନ୍ ପିରିୟଡ଼ରେ ଆମେ କାମ କରୁଥିଲୁ ଦିଲ୍ଲୀପ ଭାଇ। ସେତେବେଳେ ସବୁ ମାନେ ଯେତେଟି ଫିଲ୍ମସ୍ କରିଛି ମୁଁ, ବହୁତ ବହୁତ ମାନେ ଭାଗ୍ୟ ମାନେ ମୋର ବହୁତ ଭଲ ଥିଲା କି ଭଗବାନଙ୍କ ଆଶୀର୍ବାଦରୁ ସେ ସବୁ ଫିଲ୍ମସ୍ ଗୁଡ଼ା ବ୍ଲକବଷ୍ଟର ହିଟ୍ ହେଉଥିଲା। 150 days, 130 days, 100 days, ବହୁତ ସୁପର ହିଟ୍ ଫିଲ୍ମସ୍ ଆମେ କରିଛୁ, ବହୁତ ଓଡ଼ିଆ ଦର୍ଶକଙ୍କର ଭଲ ପାଇବା ପାଇଛୁ। କିନ୍ତୁ ବର୍ତ୍ତମାନ ଗୋଟେ ଏମିତି ସମୟ ଆସିଛି ଇଣ୍ଡଷ୍ଟ୍ରି ପାଇଁ, ମୁଁ ଜାଣିନି କାହାକୁ ଦାୟୀ, କେବଳ ଜଣଙ୍କୁ, ହଁ, ଦାୟୀ କାହାକୁ କରାଯିବ ସେଇଟା ଗୋଟେ ଅଲଗା ଟପିକ୍। ସବୁ ସିନେ ସମୀକ୍ଷକ ଯେଉଁମାନେ ଅଛନ୍ତି, ନିର୍ଦ୍ଦେଶକ ସମସ୍ତେ ବସିଲେ, ପ୍ରଡ୍ୟୁସର୍ସ, ତାର ଗୋଟେ ଆମେ କିଛି ଗୋଟେ ଇଏ ବାହାର କରିପାରିବା ସଲ୍ୟୁସନ୍। ବଟ୍ ମୁଁ ନିଶ୍ଚୟ, I am very sure, ମୁଁ ବହୁତ ସିଓର ଅଛି କି ଭଲ ସମୟ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରିର ନିଶ୍ଚୟ ଆସିବ, ପୁଣି ଫିଲ୍ମ 100 ଡେଜ୍ କରିବ। ଆଉ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତିକି ଟ୍ୟାଲେଣ୍ଟ ଅଛନ୍ତି, ଯେତେ ଟ୍ୟାଲେଣ୍ଟସ୍ ଅଛନ୍ତି, ଏତେ ପ୍ରତିଭାବାନ ସମସ୍ତେ ଅଛନ୍ତି, ଯେଉଁମାନଙ୍କ ଭିତରେ ଏତେ ଟ୍ୟାଲେଣ୍ଟସ୍ ରହିଛି, ସେମାନେ କେବଳ ଆମ ରାଜ୍ୟରେ ନୁହେଁ, ଆମ ରାଜ୍ୟ ବାହାରେ ମଧ୍ୟ ବହୁତ ନାଁ କମେଇଛନ୍ତି, ସୁନାମ ଅର୍ଜନ କରିଛନ୍ତି। ମୁଁ ଯେତେବେଳେ ବେଙ୍ଗଲୀ ଫିଲ୍ମସ୍ କରୁଥିଲି, ସେଠିକାର ଟେକ୍ନିସିଆନ୍ସ, ସେଠିକାର ଆହୁରି ଯେଉଁମାନେ ସବୁ ଏଡିଟର୍ସ ଯେଉଁମାନେ ଥିଲେ, ଆର୍ଟିଷ୍ଟ ବି କିଛି ଥିଲେ, ମ୍ୟାକ୍ସିମମ୍ ଓଡ଼ିଆ ଥିଲେ ସେମାନେ। ବେଙ୍ଗଲୀ ଫିଲ୍ମସରେ ବହୁତ ଭଲ ଭଲ ଆର୍ଟିଷ୍ଟ ଆପଣ ଦେଖିବେ ଆମ ଓଡ଼ିଶାରୁ ହିଁ ଯାଉଥିଲେ, ଆଉ ଟେକ୍ନିସିଆନ୍ସ ମାନେ ପ୍ରାୟ ସେଇଠି ଓଡ଼ିଆ ଥିଲେ ସେମାନେ। କାହିଁକି ତ ଆମର ଏଇଠି ସେତିକି ପ୍ରତିଭା ଥିଲା ବୋଲି ତ ସେଇ ବେଙ୍ଗଲ ଇଣ୍ଡଷ୍ଟ୍ରି ସେମାନଙ୍କୁ ଡାକିକି ସ୍ପେଶାଲି ସେମାନଙ୍କୁ ନିଆଯାଉଥିଲା। ତ ଗୋଟେ ଫିଲ୍ମ, ଆମେ ଯେତେବେଳେ ଗୋଟେ ଫିଲ୍ମ ସୁପର ହିଟ୍ ହୁଏ, ଆମେ କେବଳ ଜଣଙ୍କୁ କେବେ ବି ୱାନ୍ ମ୍ୟାନ୍ ଶୋରେ ମୁଁ କେବେ ବିଲିଭ୍ କରେନି, ଗୋଟେ ଟିମ୍ ୱାର୍କରେ ବିଲିଭ୍ କରେ। ଗୋଟେ ଟିମ୍ ୱାର୍କ ନେଇକି ହିଁ ଗୋଟେ ଫିଲ୍ମ ହିଟ୍ ହୁଏ। ତ ସବୁବେଳେ ସମସ୍ତଙ୍କର ଇଫର୍ଟ, ଗୋଟେ ଟିମ୍ ଇଫର୍ଟ ଥାଇକି ହିଁ ଗୋଟେ ଫିଲ୍ମ ସୁପରହିଟ୍ ହୁଏ। ତେଣୁ ଆଜି ଯେଉଁ ଜ୍ୱିଗାଟୋ, ଯାହା ବିଷୟରେ ଆମେ ଆଜି କଥା ହେଉଛୁ, ଆଜି ଆମେ ଏକାଠି ହେଇଛୁ, ଦୁର୍ଭାଗ୍ୟବଶତଃ ମୁଁ ଦେଖିପାରି ନାହିଁ, କିନ୍ତୁ ମୁଁ ନିଶ୍ଚୟ ଦେଖିବି film Yuvika, but I am really feeling proud. ଏତେ କମ୍ ବୟସରେ ଏତେ କୁନି ପ୍ରତିଭାଟିଏ ଏତେ ସୁନାମ ଅର୍ଜନ କରିଛନ୍ତି ନା। ଆଜି ତାଙ୍କ ସାଙ୍ଗରେ, ମୋ ସାଙ୍ଗରେ ଆସିଥିବା ମୋର ବଡ଼ ଭାଇମାନେ ସେଲ୍ଫି ନେଉଥିଲେ, ମୋତେ ଦେଖିକି ବହୁତ ଖୁସି ଲାଗିଲା, ୟୁବିକାଙ୍କ ସାଙ୍ଗରେ ସେଲ୍ଫି ନେଉଥିଲେ। ତ ସମୟ ଆସିଲା, ବର୍ତ୍ତମାନ ସେ ନିଜକୁ ପରିଚିତ କରିପାରିଛନ୍ତି ବିଶ୍ୱ ଦରବାରରେ। ଆଗକୁ ମଧ୍ୟ ସେ ବହୁତ ସୁନାମ ଅର୍ଜନ କରିବେ ବୋଲି ମୋର ବିଶ୍ୱାସ ଆମ ସମସ୍ତଙ୍କର। ସେଥିପାଇଁ ଯେମିତି ଇତି ମ୍ୟାଡ଼ାମ୍ କହିଲେ କି ସୁଯୋଗ, ସ୍କୋପ୍ ପାଇଲେ, ସମସ୍ତଙ୍କ ଭିତରେ ପ୍ରତିଭା ଅଛି, ଟ୍ୟାଲେଣ୍ଟ ଅଛି, କେବଳ ସୁଯୋଗର ଅଭାବ ଥାଏ। ତ ସୁଯୋଗ ପାଇଲେ ସେମାନେ ଆଗାମୀ ଦିନରେ ମଧ୍ୟ ନିଶ୍ଚୟ ଇତିହାସ ରଚିପାରିବେ, ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ ଗର୍ବ ଆଣିପାରିବେ। ମୋର ବହୁତ ବହୁତ ଶୁଭେଚ୍ଛା ୟୁବିକା, ଆଗକୁ ବହୁତ ନାଁ କରନ୍ତୁ, ବହୁତ ଭଲ ସିନେମା କରନ୍ତୁ, ଭଲ ପାଠ ପଢ଼ନ୍ତୁ, ଜଣେ ଭଲ ମଣିଷ ହୁଅନ୍ତୁ। ଆପଣଙ୍କ ବାପା ମାଆଙ୍କର ଏତେ ଚେଷ୍ଟା ରହିଛି, ସ୍ନେହ ଭଲ ପାଇବା ରହିଛି ଆପଣଙ୍କୁ।
ଏଇ କମ୍ ବୟସରେ ଆପଣଙ୍କୁ ଯେଉଁ ଜାଗାରେ ଆପଣ ପହଞ୍ଚିଛନ୍ତି, ସେଥିପାଇଁ କେବଳ ଆପଣଙ୍କର ନିଶ୍ଚୟ ପରିଶ୍ରମ ରହିଛି, ତା ଛଡ଼ା ବି ଆପଣ ବାପା ମାଙ୍କର ବହୁତ ପରିଶ୍ରମ ଆଉ ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ ରହିଛି। ଆଗାମୀ ଦିନରେ ମଧ୍ୟ ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହଉ, ଆପଣ ସାରା ଦେଶରେ ଆମ ଓଡ଼ିଶା ପାଇଁ ଗର୍ବ ଆଣନ୍ତୁ, ଆମମାନଙ୍କ ପାଇଁ ଗର୍ବ ଆଣନ୍ତୁ। God bless you, love you.